ସିଆଡ଼େ।
ଏ ସେ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି ତ ସଂକ୍ରାନ୍ତି। ଆମ ନୂଆ ଅଟର ବି ପୂଜା ସରିଲା।
ସଇଲା।
ତ ସେଇ ଖୁସିରେ ଆଜି କଣ ରୋଷେଇ କରୁଛ ଟିକେ କହିବ?
ଆଜି ହେଇଛି ଭାତ, ଡାଲମା ହେଇଛି, ପାମ୍ପଡ଼ ହେଇଛି, ଖଟା ହେଇଛି, ଆଳୁ ଏଇ ଯୋଉ ପାଳୁଅ।
ପାଳୁଅ। ଆଳୁ ପାଳୁଅ
ଭଜା ହେଇଛି ଆଉ।
ଆମ ବୋଉ ଏଇନୁ କହିପାରିନଥାନ୍ତେ, ତମେ କାହିଁ କହିଲ? ସେନୁ ମନେ ପକେଇଥାନ୍ତେ ବୁହା କରି ଯାଇକି। ତ ଆଜି ସମସ୍ତେ ଯେହେତୁ ଗାଡି ପୂଜା କରିବାକୁ ଯାଇଥିଲୁ, ତ ଆଉ ଟିକେ ଟାଇମ ନଥିଲା ଆଉ କିଛି ରୋଷେଇ କରିବା ପାଇଁ, ତ ଯାହା ହେଲା ସେତିକିରେ କରିଦେଇଛୁ। ତ ଆଜି ଆମ ଚାରି ଜଣ ଯାକ ଭିତରେ କଣ ଚାଲେଞ୍ଜ ଅଛି?
ଅଛି, ଅଛି, ଅଛି।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଷ୍ଟାର୍ଟ କରିବା।
ଚାଲ।
3, 2, 1, start. ଡାଲମା ରାଗ ହେଇଛି?
ନାଇଁ, ବେଶୀ ରାଗ।
ଆଜି ଜିରା, ଶୁଖିଲା ଲଙ୍କା ତାକୁ ଛେଚିକି ଦିଆ ହେଇଛି, ଭାଜିକି। ଖଟାଟା ବଢିଆ ହେଇଛି। ମୁଁ କରିଛି।
ଖଟା ସିଏ କରିଛି, ଡାଲି ସିଏ କରିଛି, ଭଜା ସିଏ କରିଛି, ପାମ୍ପଡ଼ ସିଏ କରିଛି, ଭାତ ମୁଁ କରିଛି। ଖାଲି ଡାଲିଟା ବସେଇଥିଲି ମୁଁ ଏତିକି।
ଡାଲିଟା ବସେଇ ଦେଲା ବୋଲି କ୍ରେଡିଟଟା ନେଇଯିବ, ମୁଁ ନେବି ନା ଆଉ।
ମୁଁ କହିଲି କି?
ମୁଁ ସବୁ କରିଛି, ଆମ୍ବ ଖାଲି ଭାତଟା ଓହ୍ଲେଇଛନ୍ତି। ଅଟୋଟା କାହା ପାଇଁ ଆସିଲା, କଣ ଆସିଲା, କିଛି କହୁନ।
ଅଟୋ କାହା ପାଇଁ ଆଇଲା? ମୋ ସାନ ପୁଅ ପାଇଁ ଆଇଲା। ମୋ ସାନ ପୁଅ ଅଟୋ ଚଲେଇବ। ଅଟୋଟା କାଲି ରାତିକି ମୋ ପୁଅ ଧରିକି ଆସିକି ମୋ ବୋଉକୁ କହୁଛି, ହେଲା ବାଗେଇ ଟିକେ ମୋ ହିରୋଇନଟାକୁ ଟିକେ ଭଲକି ପୂଜା କର। ମୋ ତା ଅଟୋ ହେଲା ତାର ହିରୋଇନ। ଏ ଗାଡିରେ ନାଁ ଲେଖା ହବ ହିରୋଇନ ବୋଲି।
ଟୋକି ମାନେ ସେଠୁ କହିବେ ଲାଇନ ମାରୁଛି ବୋଲି ବହୁତ ବାଡେ ଆଉ ଧାଇଁବେ, ଜାଣିପାରୁଛ ନା ନାଇଁ?
ହାତଟା ତଳୁ କରିଦିଅନ୍ତି ମ।
କଣ ଏଡେ ଜୋରେ ଆମ ବୋଉଙ୍କୁ ଭୋକ ଲାଗୁଥିଲା, ଭାତଟା ସରୁନି।
ଖାଇହବନି। ମୁଁ ତ ଗରମ ଭାତର ଭକ୍ତ, ଏଇଟା ଦେଇଦେଇ ଯାଇଥିଲି।
ମୋ ମାଇଙ୍କ ନାଁ ଧରି ଡାକୁଛ, ସମସ୍ତେ ଜାଣିଦେବେନି।
ହୁଁ। ତାର କଣ ଯାଇଥାଏ ନା କି ସେ ଗୋଟେ ଦେବତା ଅଂଶରେ ଜନ୍ମ ହେଇଛି, ଦେବଗୁଣରୁ ନାଁଟା ପାଇଛି। ତା ନାଁଟା କଣ ଖରାପ?
ମୁଁ ଆଜି ଟିକେ ସକାଳୁ ଉଠି ପାରିଲିନି, ନହେଲେ ଆଉ ଟିକେ କଣ ତରକାରୀ ହେରିକା କରିବାକୁ ଇଚ୍ଛା ଥିଲା। କାଲି ରାତିରୁ ଭାବିକି ଶୋଇଥିଲି, ପୁଣି ଉଠିଲେ ବେଗ ରୋଷେଇ କରିବି, ଶୋଇଛି ତ ଆଉ।
ଯୋଉଦିନ ଭାବିଥିବ ସେଦିନ ଆମର ଲେଟ୍ ହବ ସବୁ କାମରେ। ତମେ କାଇଁ କଥା ହଉନ ଦିଅ ନା ଖାଉ କିଏ?
ଭୋକ ଲାଗିଲାଣି, କଥା।
ଖା, ଖାଇ ଖାଇ କଥା ଟିକେ ହଉନୁ।
ମତେ ହରେଇ ଦବାରୁ ମୁଁ ତତର ଖାଉଛି।
କାଇଁ କାଇଁ ହରଉ ବା, ତମେ ଆମ ଘରେ ଯାଉନ।
ପନିଶମେଣ୍ଟ ଆଗୁଆ।
ତମେ ଆମ ଘରେ କି ଯାଅ, ତମକୁ ଆମେ କହୁଛୁ ତମେ ହାର ବୋଲି।
ମତେ ସବୁବେଳେ ହରଉଛ, ମୁଁ ଡରିକି ଖାଇଦଉଛି।
ଆଜି ତ ଆମ ବୋଉ ହାରିବେ, ଦେଖୁନ।
ଯାହା ହଉଛି ଆଉ।
ମୁଁ ଆଜି ଆମ ବୋଉ ଗୋଟେ ବାଗେଇକି ପନିଶମେଣ୍ଟ ଦେବି।
ଏଇଟା ଆମ ଘର କଥା ତ, ଆଉ ହାରିଲେ କଣ କରିବି, ଜିତିଲେ କଣ କରିବି?
ଖାଇଦେଲେ ଖାଇଦେଲେ ଆମେ ପଳେଇବା।
ମାନେ ସାଙ୍ଗେ ସାଙ୍ଗେ ଖାଇଦେବେ।
ନାଇଁ, ଖାଇପାରୁନି ଗରମ ଭାତ। ମୁଁ ପଖାଳ ଭାତ ଖାଇଦଉଛି, ମୁଁ ଟିକେ ଭାତ ଖାଇପାରୁନି।
ଶୁଖିଲା ଭାତରେ ପାଣି ଢାଳି ଦଉନ, ପଖାଳ ହେଇଯିବ।
ସେମିତି ହବନି।
ବଡ ଡକେ ହବନି।
ଭାତଟା ପଖାଳ ହେଇଥିବ, ଟିକେ ଟିକେ ନାଗୁଥିବ, କୁଳି ଖଟା ଭଳିଆ ନାଗୁଥିବ ଭାତ ତୋରାଣୀଟା, ଭାତଟା ସ୍ୱାଦ ମୁଁ ଖାଇବି। ତୋର ସଇଲାଣି? ସେଇ ସକାଶେ କହୁଛି ଆମ ବୋଉ ହାରିବେ, ଭଲରେ ପନିଶମେଣ୍ଟଟା ଦେବି। ମୁଁ ଖାଲି ମୋ ବଡ ଭାଗ, ସାନ ଭାଗ ଅନେଇନି, ତାର ହେଲେ ସରିଗଲାଣି ତ କଣ।
ଏଇଠି ସରିଲା ଇଏ ବଡ ଭାତରେ।
ଏଇଠି ଝିଅ ଯିଏ ପଡୁଥିଲା ପଛରେ, ସିଏ ଏବେ ଧାଇଁଲା ଆଗକୁ।
ବୋଉ, ଗୋଟେ ଗୀତଟେ ବାହାରିନି?
ସେ ଭାତରେ ହାରିବେନି।
ଗୁଦଲୁ ଗାଦଲୁ ଖୁସଲୁ ଖାସଲୁ କଣ ଗୋଟେ ଗୀତଟେ ବାହାରିନି?
ଗା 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 ଲୋ, ମୋ କାନ ମୋ ଭିତରେ ମୁଁ କାନ କାଢି ଦଉଛି।
ଗୁଦଲୁ ଗାଦଲୁ ଖୁସଲୁ ଖସଲୁ ଟା, ଆଜି ଯିଏ ହାରିବ ସିଏ ପନିଶମେଣ୍ଟ ନବଟା। ବସିଥ, ଆମେ ଚାଲିଲୁ ହେଲା।
ଏଇ କଥାଟା।
ମୁଁ ପାଳୁ ତ ଲେଟ୍ ହବ ବୋଲି ମୁଁ ପଛେ ଥୋଇଛି।
ଅନାମ।
ମୁଁ ଆଗ ଖାଇଦେଇଛୁ।
ନାଇଁ, ଆଞ୍ଜି କରା ସଇଲା। ନାଇଁ, ଭାଙ୍ଗିବ ଭାଙ୍ଗିବ, ସବୁ ସଇଲା ଆଗ।
ପଛେ ତରତର ହଉଥିବ।
ସେଇ କଥା।
ପାଳୁରା ପଛେ ଚୋବେଇବା ଆଉ।
ଆଜି ସାନ ମାର ମୋର ୱିନ୍, ବଡ ମାର ଆମର ନେଇ ପନିଶମେଣ୍ଟ।
ସରିଲା।
ଭାତ ଆଗ ସରିଥିଲେ।
ଭାତ ସରିଲେ କଣ ହବ?
ଉନ୍ନ ହେଇଛି ପରା ଆମେ। ହଁ ଲୋ, ଟିକେ ମୋ ସାଥିରେ ଉନ୍ନ।
ମୋର ଆଗ ଭାତ ସରିଛି।
ତମକୁ କିଏ କହୁଥିଲା ଖାଇଲେ ଏକା ସାଙ୍ଗରେ ମିଶେଇକି ଖାଇଲନି?
ଆମ ବୋଉ ଆଜି ଏତେରୁ ଏତେ ଏତେ ମାତ୍ରାରେ ହାରିଛନ୍ତି ଯେ ପନିଶମେଣ୍ଟ ଆଜି ସେମିତି ନେଇକି ଯିବେ। ମୋ ମାଇଁ ମାନେ ହାରିଥିଲେ ଦେଇନଥାନ୍ତି ବୋ। ଆମ ବୋଉ ମତେ ଯୋଉ ଦେଇଛନ୍ତି ଲିମ୍ବ ପତ୍ର ଘଷିବାକୁ, ମୋର କାଲିର ରାଗଟା ମନେ ଅଛି, ଛାଡିବି?
ସେଠି ତମ ମାଇଁ କଣ ଗୋଟେ କହିଥିଲେ, କଣ ଖୁଆଇବେ ଦେବେ ବୋଲି ପନିଶମେଣ୍ଟ।
ବୋଉ।
ଟିକେ ଭାବିକି ରଖିଥିବ ଆଉ।
ନାଇଁ, ତମେ ଖାଇକି ଆସ, ଆମେ ଯାଉଛୁ। ପନିଶମେଣ୍ଟ ପୁଣି ଖୋଜି କାଳିକି ଆଣିବାକୁ ପଡିବ ନା।
ଯା।
ଯା।
ଯା ଯା।
ଯାଉଛି, ହଉ।
ଯା ଯା, ଆଗ ତମେ ପିଅ, ଯା।
ତ ସାଙ୍ଗମାନେ ଦେଖିଲେ ତ, ଆମେ ସମସ୍ତେ ୱିନର, ଆମ ବୋଉ ହେଇଗଲେ ଲୁଜର, ମାନେ ହାରିଗଲେ। ତ ଆମ ବୋଉଙ୍କ ପାଇଁ ମୁଁ ଆଜି ଗୋଟେ ବଢିଆ ପନିଶମେଣ୍ଟ ଧରିକି ଆସିଛି। ନା, ଆଣିଛି, ଦେଖେଇନି, ହେଇଠି ବା।
ଏଇଠି ଲୋ ଅଛି, ପଶିଗଲା ଭିତରେ।
ତା ଅପା ପନିଶମେଣ୍ଟ ପାଇବେ ତ ସିଏ ଦେଖୁନୁ, ସିଏ ପନିଶମେଣ୍ଟ ନେଇଯିବ କଣ।
ନାଇଁ, ଏଇଟା ନୁହଁ, ଏଇଟା।
ଏଇଟା କଣ? ଏଇଟା କଣ କରୁ?
ଆରେ ମୁଁ ଖାଇବିନି, ମୁଁ ପୁଣି ଜିତିଛି ନା ନାଇଁ?
ନାଇଁ ନାଇଁ।
ନା ନା ନା।
କଣ କଦଳୀ?
ପନିଶମେଣ୍ଟ କମ୍ପ୍ରମାଇଜ ନାହିଁ। ଧର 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 ଧର।
ମୁଁ ପୁଣି କଦଳୀ ଯିବା ଖାଇ, ସେ କଦଳୀ ଖାଇବ।
ଧର ଧର ଧର। ମୁଁ ପଟୁ କେମିତି ଖାଇବ ଯେ?
କଣ ଏମିତି କରୁଛୁ କଣ? ଏ ଝିଅ।
ମାଇଁ, ତମେ ଟିକେ ଟିକେ ସବୁ ନେଇଯାଅ।
ଏମିତି ଖାଇଦବା।
ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କରିବ ହେଲା।
ନିଅ ନିଅ ନିଅ।
ଧର।
ନିଅ ନିଅ ନିଅ।
ଏ ବଡ ତମର ପରା ଅନେକ କଣ ଏଡେ ବଡ ଦେଇଛି, ଆମେ ଟିକେ ଟିକେ ଖାଇଲୁ।
ଦେଇଦେଲା, ମୁଁ ଅନେଇଛି, ଆରେ ମୁଁ ଅନେଇଛି ତମେ ଭାଗି କଣ ତମ ବୋଲିକି।
ଅନ୍ୟ ସିଆଡେ।
ଏ ସେ।
ଏଇଠି କଦଳୀ ଟିକେ ମୁଁ ରଖିଛି, ନିଅ ମିଶେଇକି।
ତ।
ଆରେ ପ୍ରସାଦ ବାଣ୍ଟୁ ବାଣ୍ଟୁ ସରିଗଲା, ଚୋପାଟା କଣ ଖାଇଗଲା, ମୁଁ କଣ କରିବି?
ଆଉ ଟିକେ ନେଇଯା।
ସଂକ୍ରାନ୍ତିରେ ପିତା କଷା ଦେଲେ ଲୋକମାନେ ରାଗ, ସଂକ୍ରାନ୍ତିରେ ପିତା କଷା ଦେଲେ ଲୋକମାନେ ରାଗ ହେବେ, ମୁଁ ସେଥିପାଇଁ ମିଠା ଜିନିଷ ଦେଲି।
ନା ମୋ ପାଚିଲାଟା କଷା ଲାଗିବ।
ନା କଣ?
ଆଉ ଖଣ୍ଡେ ପକେଇଦେ।
ଅରୁଆ ଟିକେ ଖାଇଛନ୍ତି ତ, ପେଟ ଫେଟ କାଳେ ଗ୍ୟାସ ଉଠେଇବ।
ହଁ, କଦଳୀଟା ଖାଇଲେ ସେ ପଳେଇବ, ଜୀର୍ଣ୍ଣ ହେଇଯିବ। ହେଲା ବୋ, ଆଙ୍ଗଲ ଖାଇସାରିଲାଣି କଣ? ବୋ, ଆଙ୍ଗନ ଟିକେ। ତ ସାଙ୍ଗମାନେ, ଆମ ବୋଉ ଆଜି ପନିଶମେଣ୍ଟ ପୁରା ଖୁସି ଖୁସିରେ ନେଇଗଲେ।
ହଁ ମ।
ପୁରା ଦବେଇକି ତ ଖୁସି ଆଉ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।